ଦର୍ଶକ ବନ୍ଧୁ, ଏବେ ଏମିତି ଏକ ସିଚୁଏସନ୍ ଭିତରେ ବିଜେଡି ଦଳ ଗତି କରୁଛି। ଏ କଥା ଆପଣମାନେ ସମସ୍ତେ ଜାଣିସାରିଲେ ଯେ ସୋସିଆଲ ମିଡ଼ିଆରେ ପ୍ରବଳ ଭାଇରାଲ ହେଉଛି ଶ୍ରୀମୟୀ ମିଶ୍ର। ଜଣେ ସଚ୍ଚୋଟ ତ ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ ଶ୍ରୀମୟୀ ମିଶ୍ରଙ୍କ ନାଁରେ କୌଣସି ପ୍ରକାର ନାଲି ଦାଗ ଲାଗିନାହିଁ। କିନ୍ତୁ କାହିଁକି ତାଙ୍କୁ ବିଜେଡି ଅଣଦେଖା କଲା, କେଉଁଥିପାଇଁ ଅଣଦେଖା କଲା, ସେ କଥା ଦଳର ସୁପ୍ରିମୋ ନବୀନ ବାବୁ, ପାଣ୍ଡିଆନ ବାବୁ ଜାଣିଥିବେ ବା ଆଉ ଯେଉଁମାନେ ଦଳ ତୁଙ୍ଗ ନେତା ଜାଣିଥିବେ। କିନ୍ତୁ କଥା ହେଉଛି ଯେ ଗୋଟେ ଶୃଙ୍ଖଳିତ ଦଳ ବୋଲିକି ଡିଣ୍ଡିମ ପିଟନ୍ତି ବିଜେଡି ବାଲା, ବିଜେଡି ଦଳ, ଯେ ଆମେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ଏମିତି ବହୁତ କାର୍ଯ୍ୟକ୍ରମ ହିଁ କରିଛନ୍ତି। ଆମେ ସେ କଥା କହୁନୁ ଆଜ୍ଞା। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ନ୍ୟୁଡ୍ ଭିଡ଼ିଓ ମନ୍ମଥ ବାବୁଙ୍କ ହାତରେ ଅଛି, ଆଉ କାହା ହାତରେ ନାହିଁ। କାରଣ ମନ୍ମଥ ବାବୁ କ'ଣ ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ସବୁ ରେକର୍ଡ଼ିଂ କରିବା ପାଇଁ କିଛି ସିସି କ୍ୟାମେରା ଶଙ୍ଖ ଭବନ ଲଗେଇଥିଲେ କି? ଆଉ କୌଣସି ନେତାଙ୍କ ପାଖରୁ ଏ କଥା ବାହାରୁନି ଯେ ଶ୍ରୀମୟୀ ମିଶ୍ରଙ୍କର ନ୍ୟୁଡ୍ ଭିଡ଼ିଓ ରହିଛି କେବଳ ମନ୍ମଥ ବାବୁଙ୍କ ମୋବାଇଲରେ। ଇଏ ହେଉଛି ଗୋଟେ ବଡ଼